ମାମା, କଣ ଏତେ ପ୍ରକାର ମାଛ ଆଜି ଆସିଛି?
ପୋହଳା ମାଛ, ଚୁନା ମାଛ, ଭେଣ୍ଡି ଲେମ୍ବୁ ପାଣି ଯୋଉ କରିନଥିଲି, ସେଇଟାକୁ ଦେଇକିରି କଲେ ବଢିଆ ଲାଗିବ ଚୁନା ମାଛଟା।
ମାନେ ଭେଣ୍ଡି ଲେମ୍ବୁ ଆଉ ଚୁନା ମାଛ?
ଯୋଉ କରିନଥିଲି ଲେମ୍ବୁ ଦେଇକି ଭେଣ୍ଡି, ସେଇ ଲେମ୍ବୁ ପଡିକି ଆଦେହରେ।
ସେମ୍ ଲେମ୍ବୁ ପଡି ଚୁନା ମାଛ, ସେ କଣ ଲାଗିବ ମାଛ ମାମା? ସେ ବି ଚୁନା ମାଛ।
ବଢିଆ ଲାଗିବ। ବଢିଆ ଲାଗିବ।
ଆଉ କେତେବେଳେ ଧୁଆ ଧୋଇ କରିସାରିଲେଣି?
ସେଇଥିପାଇଁ ଆଣିଛନ୍ତି ବାବା। ତୁ କାମ କରୁଥିଲୁ, ମୁଁ ଏପଟେ ଧୋଇଦେଲି ଆଉ।
ବାବା, ଏପଟେ ଆସିଛି ଆମର ପୋହଳା ମାଛ। ଏଇଟା ପୋହଳା ନା? ହଁ। ଅଧା ଚୁନା ମାଛ ଭଜା ହେଇଗଲାଣି, ଏଇଟା ଆହୁରି ଭଜା ହବ, ଆଉ ଅଧା ବସିଛି ଭଜା ହବା ପାଇଁ।
ଆମର କାମ କଣ, ସକାଳ ହେଲେ ଖାଲି ଏଇ ସବୁ ଭଜା ଭଜି, ମାଛ ଫାଛ।
ଇଏ ପୁଣି ଏ ମାଛ?
ଆରେ, ଭାକୁର ମାଛ ବାବା ଆଣିଥିଲେ। ତୁ ମଙ୍ଗଳବାର ଖାଉନା, ତୋ ପାଇଁ ଚାରି ପିସ୍ ରଖିଦେଇଥିଲି। ଆଉ ତୁ ତୋର ପ୍ରିୟ ନା ଭାକୁର ମାଛ ଖାଇବା ପାଇଁ।
ଯାଅ।
ପକଉଛି। ରସୁଣ ବାଟିଦେଲି, ମୋ ପାଖରେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଅଛି ତ, ଆଉ ବାଟିଲିନି, କଷ୍ଟ କଲିନି।
ଲଙ୍କା ଗୁଣ୍ଡ ପଡିଲା। ରାଗ କରିବ ନା ଅରାଗିଆ କରିବ?
ନା, ନା, ଟିକେ ଖଟା ପଡିବ ନା, ରାଗ ରାଗ ହେଲେ ବଢିଆ ଲାଗିବ। ଜିରା ପାଉଡର।
ଆଦିରେ ଆଉ କିଛି ମସଲା ପଡିବ ନା?
ନା, ହେଇଗଲା, ହେଇଗଲା, ରେଡି।
ରସୁଣ, ଲଙ୍କାଗୁଣ୍ଡ, ଜିରା।
ରସୁଣ ଜିରା ବାଟିଥାନ୍ତି, ଗୁଣ୍ଡ ସେମିତି ପକେଇଦେଲି। ଏଟା ମାଛ ତେଲ ଥିଲା, ସେ ଆଉ ଟିକେ ପକେଇଦେଲି, ହେଇଯିବ। ଏଟା ଫୁଟଣ ଟିକେ ପକେଇବା। ପକେଇଦେଲି, ବନ୍ଦ କରିଦେ, ମୁଁ
ଲୁଣ।
ଏଠି କୁହୁଳି ଯାଉଛି ତା କାଟ ହଉଛି।
ବାଡ଼ିର ଲେମ୍ବୁ, ଆମ କୁନି ବଗିଚାର ଲେମ୍ବୁ।
ମଞ୍ଜିଟା କାଢିଦିଏ। ପଡ଼ିବ ଏବେ, ହେଲା, ପାଣି ଫୁଟିଗଲା ଜୋରେ। ଏଟା ସବୁ ସଫ୍ଟ ମାଛଟା ନା।
ବାସ୍, ଏତେ ଶୀଘ୍ର ଶୀଘ୍ର ରୋଷେଇ ହେଇଗଲାଣି ଏବେ।
ଏଇ ଟାଇମରେ ଲେମ୍ବୁ ପାଣି ପଡ଼ିବ।
ଆଚ୍ଛା, ମାଛ ତ ଗୋଟେ ହିଁ ଫୁଟା ଦେଇଛି।
ଆଉ ଫୁଟେଇବାନି, ଟିକେ ଏମିତି କରିକିରି ଘାଣ୍ଟି ଗୋଳେଇ ଗାଳେଇ ଦେଇକିରି ବନ୍ଦ କରିଦେବା।
ମାନେ ଲେମ୍ବୁ ପାଣି ପଡ଼ିକି ଆଉ ଫୁଟା ହବନି ବେଶୀ?
ନା, ପିତା ଲାଗିବ।
ହେଇଗଲା ଗରମା ଗରମ ଲେମ୍ବୁ ମାଛ ଚୁନା ମାଛ ତରକାରୀ ରେଡି। ଏଇଟା ତରକାରୀ ନା କଣ ରାଇ କହିବୁ?
ଚୁଡ଼ଚୁଡା।
ଚୁଡ଼ଚୁଡା। ଲେମ୍ବୁ ଚୁନା ମାଛ ଚୁଡ଼ଚୁଡା ରେଡି।
ତାଟିଆକୁ?
ହଁ।
ତାଟିଆକୁ କାଢିଦେବି, ପୁଣି ଆଉ ଗୋଟେ ମାଛ ହବ ଏଥିରେ। କାହିଁ କଢ଼େଇ କରିବି।
ବାଡ଼ି ଲେମ୍ବୁକୁ ଚୁନା ମାଛ ଚୁଡ଼ଚୁଡ଼ା, ଏକଦମ ଅଥେଣ୍ଟିକ୍ ରେସିପି। ଯଦି ଏମିତି ରେସିପି ଆପଣମାନଙ୍କୁ ଦରକାର, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଆମ ବାଡ଼ିରେ ଲେମ୍ବୁ ହେଇଥିଲା, ସେଇ ଲେମ୍ବୁରେ ଏଇ ଚୁନା ମାଛର ଏତେ ଟେଷ୍ଟି ଚୁଡ଼ଚୁଡ଼ାଟେ ରେଡି ହେଇଯାଇଛି। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରନ୍ତୁ। ମୋ ବାଡ଼ି ବଗିଚା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।